ତ hello guys, welcome to my vlog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆସିଛୁ ହାଇଦ୍ରାବାଦରେ ଗୁଟ୍ଟା, ଯିଏକି ହାଇଦ୍ରାବାଦର ସବୁଠୁ ପାହାଡ଼ ଅଞ୍ଚଳ। ଏଇ ଗୁଟ୍ଟାରେ ଏଇଠି ଦେଖିପାରୁଛନ୍ତି, ଏଠି ପୁରା ଠିଆ ହେଲେ ପୁରା ହାଇଦ୍ରାବାଦ ଦେଖାଯିବ। ମୋ ସାଙ୍ଗରେ ଆସିଛନ୍ତି ମୋ ଭାଇ ରାନୁଆ, ମୋ ମାମୁଁ। ଏବେ ଗୁଟ୍ଟା ପହଞ୍ଚି ଯାଇଛେ। ଦେଖିପାରୁଥିବେ ପୁରା ଉଞ୍ଚା। ଏଠି ପାଣି ଟାଙ୍କି ଅଛନ୍ତି, ଏଠି ମନ୍ଦିର ବି ଅଛି। ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି ଜାଣିପାରିବେ ଗୁଟ୍ଟା କଣ। ଆମେ ବର୍ତ୍ତମାନ ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ମନ୍ଦିର ବି ଅଛି। ଆପଣଙ୍କୁ କହୁଥିଲି ନା, ଏଠି ଠିଆ ହେଲେ ସବୁ ଦେଖାଯିବ। ଏଇଟା କି ସବୁଠୁ ଉଞ୍ଚା ଜାଗା। ଏଠି ଠିଆ ହେଲେ ସବୁ କିଛି ଦେଖାଯାଏ। ଦେଖିପାରୁଥିବେ ସବୁ କିଛି ଦେଖାଯାଉଛି। ଏପଟରେ ଗୋଟେ ମନ୍ଦିର ଅଛି, ଏପଟେ ଗୋଟେ ମନ୍ଦିର, ସେ ସାଇଡରେ ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ଏ ଜଙ୍ଗଲ ଏରିଆ ଏପଟେ। ବହୁତ ଭଲ ବି ଲାଗେ ଏଠିକି ଆସିଲେ, ଆଉ ରାତି ଟାଇମରେ ଆସିଲେ ଆହୁରି ବହୁତ ଭଲ ଲାଗିବ। କମେଣ୍ଟରେ ଜଣେଇବେ କିଏ କିଏ ଆସିଛନ୍ତି ଗୁଟ୍ଟା ବୁଲିବା ପାଇଁ। ଭାଇ, ତମେ ଆସିକି କଣ ପାଇଁ ଆସିଛ ଏଠିକି ବୁଲିବାକୁ? ବୁଲିବା ପାଇଁ। ଇଏ ବୁଲିବା ପାଇଁ ଆସୁଛନ୍ତି। ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିପାରିବେ। ଏବେ ବ୍ଲଗଟି ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ କି ଆମେ ଏଠି କଣ କଣ ସବୁ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଦର୍ଶନ କରିବା ପାଇଁ। ଚାଲ ବର୍ତ୍ତମାନ ଯିବା, ଦର୍ଶନ କରିକି ଆସିବା। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାଇଡରେ ଗଛ ଲଗାଯାଇଛି। ଦେଖିପାରୁଥିବେ। ଏଇଟା କଣ? ଏଇଟା କୋଉ ମନ୍ଦିର ମୁଁ ବି ନିଜେ ଜାଣିନି। କି ମନ୍ଦିର ତମେ କମେଣ୍ଟରେ ଜଣେଇବ କଣ, ମୁଁ ତ ନିଜେ ବି ଜାଣିନି। ସେ ମଉସା ଦେଇକି କହିଦେଲେ ମନ୍ଦିର ଏବେ ବନ୍ଦ ଅଛି, ତ ଏବେ ଯିବାକୁ ମନା କରିଦେଲେ। ଆଉ କଣ ବା କରିପାରିବା? ମନ୍ଦିର ବର୍ତ୍ତମାନ ବନ୍ଦ ହିଁ ଅଛି, ଟିକେ ଦର୍ଶନ କରିବା ପାଇଁ ଯାଇ ବି ହବନି। ନହେଲେ ଆପଣଙ୍କୁ ଭିତରକୁ ଯାଇକି ଦେଖିଥାନ୍ତି। ବହୁତ କିଛି ଅଛି ମନ୍ଦିରରେ, ବହୁତ ଭଲ ଭଲ ଜାଗା ଅଛି। ନେକ୍ସଟ ବ୍ଲଗରେ ପୁଣି ଦେଖେଇବି, ଆଉ ଯଦି କେବେ ଆସେ ଦେଖିପାରୁଥିବେ। ମାଣ୍ଡୁ ସାଙ୍ଗରେ କଥା ହେଇ କେମିତି ଅଛି ଏଇ ଦେଖ। ହଁ, ପଳେ ନା, ଏଇଟା କିସ? ଇଏ କିସ ଆମେ ନିଜେ ବି ଜାଣିନି। ତ ବର୍ତ୍ତମାନ ଆମେ ଯାଉଛୁ, ସେପଟେ ମାମୁଁ ବସିଛନ୍ତି। ଆମେ ମାମୁଁ ପାଖକୁ ଯାଉଛେ। ମାମୁଁ ପାଖକୁ ଗଲା ପରେ ଆମେ ପୁଣି ପଳେଇବୁ, କାହିଁକିନା ଖରା ବହୁତ ଜୋର ହେଇଛି। ଦେଖିପାରୁଥିବେ ଖରା ବହୁତ ଜୋର ହେଇଛି, ପୁରା ପସିନା ପସିନା ହେଲିନି ମୁଁ। ବେଶୀ ଟାଇମ ଏଠି ରହିବାନି, ଖରା ନହେଲେ ଆମକୁ ବି ମାରିଦବ। ଏଇଠି ଟିକେ ଛାଇ ହେଇଛି, ବହୁତ ଭଲ ଲାଗୁଛି। ମୁଁ ଏତେ ବାଟ କେବେ ବୁଲିବାକୁ ବି ଆସେନି। ଏପଟେ ଦେଖିପାରୁଥିବେ ଆଉ ଗୋଟେ ମନ୍ଦିର ବି ଅଛି। ଏଇଟା ଦେଖିପାରୁଥିବେ ବହୁତ, ଏଠି ବହୁତ ମନ୍ଦିର ଅଛି, ଯେ କି ଚାରି ପାଖେ ମନ୍ଦିର। ବୁଲି ବୁଲି ସାରି ହବନି, କିନ୍ତୁ ଆମେ ପଳେଇବା ଫିର ବି। ପୁରା ଜଙ୍ଗଲ ଆଉ ଇଏ ବି ହେଇଛି, ଦେଖିପାରୁଥିବେ ସବୁ କିଛି ଦେଖାଯାଉଛି ଏପଟେ ଏ ସାଇଡରେ ଠିଆ ହେଲେ। ଆଉ କଣ ବହୁତ ବଡ ଏଠି କଣ ପାଇଁ ପୁରା ଗାତ କରିଦେଇଛନ୍ତି ଗୋଟେ ଗୋଟେ। ମତେ ଯାହା ଜଣା ପଡୁଛି ଏଠି ପୁଣି ଆଉ ଗୋଟେ ମନ୍ଦିର ହବ, ସେଇଥିପାଇଁ ଗାତ କରିଛନ୍ତି। ଦେଖିପାରୁଥିବେ। ଚାଲ ସେ କଣ ଯିବା ଟିକେ ଦେଖିବା କଣ ଅଛି ସେଥିରେ, ନା ଖାଲି ଗଛ ନା ଆଉ କଣ ସବୁ। ତ ମତେ ଲାଗୁଛି ଗଛ ଗଛ, ଆଉ କଣ ଦେଖାଯିବ। ତଥାପି ଟିକେ ଯିବା। ପୁରା ଗଛ ଦେଖିପାରୁଛୁ, ପୁରା କିଛି ବି ନାହିଁ ଏଠି, ଯାହା ଆମେ ଅଛେ ଆଉ କେହି ବି ନାହିଁ। ଆଉ ସେପଟେ ମୋ ଭାଇ ବସିଛନ୍ତି। ବହୁତ ଭଲ ଲାଗେ ଏଠି ଆସିଲେ, ଯେ କି ବୁଲାବୁଲି କଲେ ସବୁ କିଛି ଏଠି ଦେଖାଯାଉଛି, ଦେଖିପାରୁଥିବେ ଗାଇସ୍।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏ ସବୁ ଏରିଆ ବର୍ତ୍ତମାନ ସବୁ ଘର, ଯେତିକ ହାଇଦ୍ରାବାଦରେ ଘର ଅଛି ଦେଖାଯାଉଛି ଏପଟେ। ଏପଟେ ମନ୍ଦିର ବି ଅଛି, ଦେଖିପାରୁଥିବେ, ମନ୍ଦିର ବି ସେପଟେ ଅଛି। ତ ଏପଟେ ଦେଖାବେ, ଏପଟେ ଫାଷ୍ଟ ଜଙ୍ଗଲ ଅଛି, ତାପରେ ଏପଟେ ପୁରା ବିଲ୍ଡିଂ ଦେଖାଯାଉଛି ଏଠି। ତ ଭିଡିଓଟି ବେଶୀ ଲମ୍ବା ନ କରି ଆମେ ବର୍ତ୍ତମାନ ଏବେ ଘରକୁ ପଳେଇବୁ। ଖରା ବହୁତ ଜୋରରେ ହେଇଛି, ତ ଆମେ ଘରକୁ ହିଁ ପଳେଇବୁ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡିଓଟି କେମିତି ଲାଗିଲା। ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଏବେ ଆମେ ଯିବା ଘରକୁ। ତ ଭିଡିଓଟି ଏଣ୍ଡ ଏଇଠି କରୁଛୁ। ଜୟ ଜଗନ୍ନାଥ।